ସରିଲା ରଥ ନିର୍ମାଣ, ଶେଷ ପର୍ଯ୍ୟାୟରେ ସୁକିନ୍ଦାଗଡ଼ ରଥଯାତ୍ରା। ସୁକିନ୍ଦାଗଡ଼ ରଥଯାତ୍ରା ପାଇଁ ରଥ ନିର୍ମାଣ ସରିଛି। ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଚାଲିଛି। ଶହ ଶହ ବର୍ଷ ତଳୁ ଚାଲି ଆସୁଥିବା ଏହି ରଥଯାତ୍ରାରେ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଏଠାରେ ବାସି ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ସୂଚନା ଅନୁଯାୟୀ, ଶ୍ରୀଗୁଣ୍ଡିଚା ଦିନ ଛେରା ପହଁରା ପରେ ଅଢ଼େଇ ହାତ ରଥ ଟଣାଯାଏ। ପରଦିନ ସମ୍ପୂର୍ଣ୍ଣ ରଥ ଟଣାଯାଏ। ସେହିପରି ବାହୁଡ଼ାରେ ଅଢ଼େଇ ହାତ ଟଣାଯାଇ ପରଦିନ ସମ୍ପୂର୍ଣ୍ଣ ରଥ ଟଣା ହୋଇଥାଏ। ଚଳିତ ବର୍ଷ ସୁକିନ୍ଦାଗଡ଼ ରଥଯାତ୍ରା ପରିଚାଳନା ପାଇଁ ଦେବୋତ୍ତର ବିଭାଗର ମୁଖ୍ୟ ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ ଏହି କାର୍ଯ୍ୟକ୍ରମରେ ଜଡ଼ିତ ବିଭିନ୍ନ ବିଭାଗର ଅଧିକାରୀ ଓ ସେବାୟତମାନଙ୍କ ସହିତ ବୈଠକ କରି ଚୂଡ଼ାନ୍ତ ନୀତି ନିର୍ଦ୍ଧାରଣ କରିଛନ୍ତି। ଏହି ରଥଯାତ୍ରାରେ ମୀନା ବଜାର, ଦୋଳି ଏବଂ ଅନ୍ୟାନ୍ୟ ଦୋକାନ ବଜାର ଲାଗୁଥିବାରୁ ପ୍ରତିଦିନ ହଜାର ହଜାର ଲୋକଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥାଏ। ଏହି ସମାଗମକୁ ଦୃଷ୍ଟିରେ ରଖି କୌଣସି ଅପ୍ରୀତିକର ପରିବେଶ ସୃଷ୍ଟି ନ ହେବା ପାଇଁ ସୁକିନ୍ଦା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ସୂଚନା ମିଳିଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।